ଯୋଜନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଚାଲୁନ୍ ଦେଖ୍ମା, ଆଜି ଆମେ ଫାର୍ମର ଆଇଡି କାର୍ଡ଼ କେନ୍ତା କରି ତିଆର କରିବେ, ଆଉ ଆପଣଙ୍କର ଯଦି ଫାର୍ମର ଆଇଡି କାର୍ଡ଼ ନାଇଁନ ତାହେଲେ କେନ୍ତା କରି ଦେଖ ରେଜିଷ୍ଟ୍ରେସନ୍ କରିବେ ନୂଆଟା, ଆଉ ଯଦି ଅଛେ ତାହେଲେ ଆପଣଙ୍କର ଫାର୍ମର ଆଇଡି କାର୍ଡ଼ଟା କେନ୍ତା କରି ଡାଉନଲୋଡ଼୍ କରିବେ, ପ୍ରିଣ୍ଟ କରିବେ, ଆଉ ଆପଣଙ୍କ ନାଁ ଅନୁସାରେ ଆପଣମାନେ କେନ୍ତା ଦେଖିପାରିବେ, ନିଜର ମୋବାଇଲରେ ପୁରା ଲିଷ୍ଟ ଦେଖିପାରିବେ ଆପଣଙ୍କର ଏରିଆର। ତାର ଆଗରୁ ଯଦି ଆପଣମାନେ ଆମର ଚ୍ୟାନେଲ୍କେ ପହିଲା ଦେଖୁଛନ୍, ତାହେଲେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖେ ବହୁତ ଜଲ୍ଦି ଆସ୍ବା ଏବଂ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ, ପୁରା ସବୁ କିଛି ଜାଣିପାରିବେ। ଆଉ ଏଇ ଯେନ୍ ଇ ଦେଖବାର ଲିଙ୍କଟା ଆପଣମାନଙ୍କୁ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆହେଇଛେ। ସେ ଡେସ୍କ୍ରିପସନ୍ରେ ଯାଇକରି ଆପଣମାନେ କ୍ଲିକ୍ କରିକିରି ଆପଣମାନେ ଦେଖିପାରିବେ। ଚାଲୁନ୍ ଦେଖମା। ଫାଷ୍ଟ ଆପଣମାନଙ୍କର ଯଦି ଫାର୍ମର ଆଇଡି କାର୍ଡ଼ ରେଜିଷ୍ଟ୍ରେସନ୍ ହେଇଯାଇଛେ, ହେଲେ ଆପଣଙ୍କର ନାଁ ଅଛି କି ନାଇଁନ, ଆପଣଙ୍କର କାର୍ଡ଼ କେନ୍ତାକରି ଦେଖିବେ, ଚାଲୁନ୍ ପୁରା ଡିଟେଲ୍ ଦେଖମା। ଫାଷ୍ଟ ଏ ଲିଙ୍କ୍ ନ କ୍ଲିକ୍ କଲା ପରେ ଆପଣଙ୍କୁ ଏନ୍ତା ପେଜ୍ ଓପନ୍ ହେଇଯିବା। ଦେଖୁନ୍, ଏନ୍ତା ପେଜ୍ ଓପନ୍ ହେଲା ପରେ ଦେଖୁନ୍, ଇନ ଅଛି ଯେନ୍ଟାକି ଫାର୍ମର ଆଇଡେଣ୍ଟିଫିକେସନ୍, ଫାର୍ମର ଲିଷ୍ଟ ହେଲା, ଆଉ ସିଡ୍ ପୋର୍ଟାଲ ହୋମ୍। ଏଇଟା କାଣା କାଣା ଆମେ ପହଲା ଜାନ୍ମା। ଚାଲୁନ୍, ଫାର୍ମର ଆଇଡେଣ୍ଟିଫିକେସନ୍ ବୋଲେ ଆପଣମାନଙ୍କର ଯେନ୍ ଫାର୍ମର ଆପଣମାନେ ଅନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଫାର୍ମର ଲିଷ୍ଟରେ ଆପଣମାନେ ଲିଷ୍ଟ ଦେଖିପାରିବେ। ଆଉ ସିଡ୍ ପୋର୍ଟାଲ ଯେନ୍ଟାକି ଆପଣମାନେ ଚାଷୀମାନଙ୍କର ଯେନ୍ ମଞ୍ଜି ଅଛି, ଯେନ୍ ବିଭିନ୍ନ ଧାନ, ମୁଗ, ବିରି ଇତ୍ୟାଦି ସିଡ଼୍ର ତାର ପୋର୍ଟାଲ ନେଇକି ଯାଇପାରିବେ। ଯଦି ଆପଣମାନଙ୍କର ଫାର୍ମର ଆଇଡି ନାଇଁନ, ତାହେଲେ ଅଛେ ଯଦି, ତାହେଲେ ଆପଣମାନେ ପହଲା କେନ୍ତା ଦେଖିବେ ଦେଖୁନ୍। ଫାଷ୍ଟ ଇନ ଯେନ୍ ଅଛେ, ଇନ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଇନ ସିଲେକ୍ଟ କରିବେ ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ ଆଉ ଷ୍ଟାଟସ୍ ଆଉ ସର୍ଚ୍ଚ କରିବେ, ତାହେଲେ ଆପଣମାନେ ଦେଖିପାରିବେ। ଦେଖୁନ୍, ଫାଷ୍ଟ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଆପଣଙ୍କର କେନ୍ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଆପଣଙ୍କୁ ଫେର୍ ନୂଆ ପେଜ୍ ଯେନ୍ଟାକି ଆସ୍ବା। ତାପରେ ଏଇ ବ୍ଲକ୍କେ ଚୁଜ୍ କରିବେ, ହେଲା, କେନ୍ ବ୍ଲକ୍ର ଆପଣମାନେ ବ୍ଲକ୍ ଚୁଜ୍ କରିବେ। ଦେଖୁନ୍, ଆପଣମାନେ ଆପଣଙ୍କର ଗ୍ରାମ ପଞ୍ଚାୟତ ଚୁଜ୍ କରିବେ, ହେଲା, ଯେନ୍ ଗ୍ରାମ ପଞ୍ଚାୟତ ହେଇଥିବେ ସେ ଗ୍ରାମ ପଞ୍ଚାୟତ ଟଚ୍ କରିବେ। ତାପରେ ଦେଖୁନ୍, ଆପଣମାନେ ଆପଣଙ୍କର ଗାଁ ସିଲେକ୍ଟ କରିବେ। ଦେଖୁନ୍, ଜେନେରେଟେଡ଼ ଗୋଟେ ଆଉ ପେଣ୍ଡିଂ ବୋଲିକି ଗୋଟେ ଦୁଇଟା ଅପସନ୍ ଆଇବା, ଯେନ୍ଟାକି ଜେନେରେଟେଡ଼, ପେଣ୍ଡିଂ ଆଉ ରିଜେକ୍ଟେଡ଼, ଦୁଇଟା ଏଇଟା ଗୋଟେ। ଯଦି ଆପଣମାନେ ଯଦି ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ଯଦି ସକ୍ସେସ୍ ହେଇଛି ବୋଲେ ତାହେଲେ ଜେନେରେଟେଡ଼ ନ କ୍ଲିକ୍ କରିବେ, ଆଉ ଯଦି ପେଣ୍ଡିଂ କିମ୍ବା ରିଜେକ୍ଟେଡ଼ ଏବେ ଆପ୍ଲାଏ କରିଛନ୍ତି, ତାହେଲେ ପେଣ୍ଡିଂ ନଥିବା, ନା ତ ରିଜେକ୍ଟ ହେଇଥିବା ଇନ କ୍ଲିକ୍ କରିବେ। ଆପଣମାନଙ୍କର ଯଦି ଆଗରୁ ରେଜିଷ୍ଟ୍ରେସନ୍ ହେଇଯିବେ, ତାହେଲେ ଇନ ଜେନେରେଟେଡ଼ ନ କ୍ଲିକ୍ କରିବେ। ନ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖୁନ୍, ଇନ ଗୋଟେ ଅଛି ଯେନ୍ଟାକି ସର୍ଚ୍ଚ ବୋଲିକି ବଟନ୍ଟେ, ସର୍ଚ୍ଚ ନ କ୍ଲିକ୍ କରିବେ ହେଲେ ଆପଣଙ୍କୁ ଲିଷ୍ଟ ଦେଖୁନ୍, ଏନ୍ତା ନୂଆ ପେଜ୍ଟେ ଯେନ୍ଟା ଓପନ୍ ହେଇଯିବା, ଯେନ୍ଟାକି ସିରିଏଲ୍ ନମ୍ବର ଥିବା, ଭୋଟର ଆଇଡି ଥିବା, ଆଉ ଫାର୍ମର ଆଇଡି ଥିବା, ଫାର୍ମର ନାଁ ଥିବା, ଆଉ ଫାଦର ନାଁ ଥିବା, ଭିଲେଜ୍ ଗାଁ ନାଁ ଥିବା, କ୍ୟାଟେଗୋରୀ ଥିବା SC, ST କି ଜେନେରାଲ ଯେ, ତାପରେ ଜେନେରାଲ ଥିବା, ହେଲା। ତାପରେ ଯେନ୍ଟାକି ଆପଣମାନେ ଆପଣଙ୍କ ନାଁ ଅନୁସାରେ ଆପଣମାନେ ଦେଖିବେ ଆପଣଙ୍କର କେନ୍ ନାଁ ଯେ। ତାପରେ ସେ ନାଁ ନ ଦେଖିବେ ଆପଣଙ୍କର ହେଇଛେ ବୋଲେ, ତାହେଲେ ଇନ ଯେନ୍ ଶାଗୁଆ ଯେନ୍ ଭୋଟର ଆଇଡି ନମ୍ବର ଅଛେ, ସେ ଭୋଟର ଆଇଡି ନ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ଆଇ କାର୍ଡ଼ଟା ଦେଖାଯିବା। ସେ ଆଇ କାର୍ଡ଼କେ ଆପଣମାନେ ସ୍କ୍ରିନସଟ୍ ମାରିପାରିବେ, ଡାଉନଲୋଡ଼୍ କରିପାରିବେ ଆଉ ରଖିପାରିବେ, ହେଲା। ଜାଣିଲେ କେନ୍ତାକରି ଆପଣମାନେ ଦେଖିବେ ଯେ ଆପଣଙ୍କୁ ଯେନ୍ PDFଟା ଦେଖାବା। ଦେଖୁନ୍, ଏନ୍ତା PDFଟେ ଓପନ୍ ହେଇଯିବା, ଆପଣମାନେ ଦେଖିବେ ପୁରା ଆପଣଙ୍କର ଏଇଟା ଯେନ୍ଟାକି ଫାର୍ମର ଆଇଡି କାର୍ଡ଼ ହେଲା, ଆଉ ତାହାକେ ଡାଉନଲୋଡ଼୍ କରିବେ ଆଉ ପ୍ରିଣ୍ଟ କରିପାରନ୍ ବି। ତାପରେ ଦେଖମା ଚାଲୁନ୍, ତା କାର୍ଡ଼ କେନ୍ତାକରି ବନାବେ, କେନ ବନାବେ, ତାର ଡିଟେଲ୍, ଏନ୍ତା କାର୍ଡ଼ ବନାଲେ କାଣା ଲାଭ ହେସି, ତାର ପୁରା ଡିଟେଲ୍ ଦେଖମା ଚାଲୁନ୍। ଆପଣମାନେ ଯଦି କାର୍ଡ଼ ବନାବାର୍ ଲାଗି ଚାହୁଁଛନ୍, ତାହେଲେ ପହିଲା ଆପଣମାନଙ୍କୁ ଏଗ୍ରିକଲଚର୍ ଅଫିସ୍ ଯିବାର ପଡ଼ବା। ସେନେ ଗୋଟେ ଫର୍ମଟେ ଦେବେ, ସେ ଫର୍ମ କେ ଆପଣମାନେ ଫିଲ୍ଅପ୍ କରିକିରି ତାହାକୁ ଦେବେ, ଯେନ୍ଟାକି ଆଧାର କାର୍ଡ଼ ଜେରକ୍ସ ଲାଗ୍ବା, ଭୋଟ ଫଟୋ ଜେରକ୍ସ ଲାଗ୍ବା ଆଉ ଆପଣଙ୍କର ଆକାଉଣ୍ଟ ଜେରକ୍ସ ଲାଗ୍ବା। ଆଉ ଆପଣମାନେ ଯାଇକରି ଫାର୍ମର ଆଇଡ଼ିଟେ ବନାବାର ଅଛି ବୋଲବେ, ସେ VLW ମାନେ ଯେନ୍ ଥିସନ୍ ତାକର୍ ପାଖ୍କେ ଯିବେ ଆଉ ସେନୁ ଫର୍ମଟେ ନେଇକରି ଆପଣମାନେ ତାକୁ ସେ ଜେରକ୍ସ ମାନେ ନେଇକରି ଆଟାଚ୍ କରିକି ଆପଣମାନେ ଦସ୍ତଖତ ପାତି ଦେଇକରି ଫିଲ୍ଅପ୍ କରିକି ଆପଣମାନେ ତାକୁ ଦେଲେ ସେ ଏଇ ଫାର୍ମର ଆଇଡ଼ିଟା ବନିଯିବା। ତାପରେ ଏନ୍ତା କରି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆଉ ଏଇଟା ବନାଲେ କାଣା ଲାଭ ଦେଖୁନ୍, ଆପଣମାନେ ଏଇଟା ବନାବାର ଦ୍ୱାରା ଯେନ୍ଟାକି ଏଇଟା ବନାବାର ଦ୍ୱାରା ଆପଣଙ୍କର କାଣା ଲାଭ ହେବା, ଯେନ୍ଟାକି ଆପଣମାନେ ଯଦି ଫିମେଲ୍ ବୋଲେ 50% ସବସିଡ଼ିରେ ଆପଣମାନେ ସବୁ ଜିନିଷ୍ ଘିନି ପାରବେ, ଯେନ୍ଟାକି ଉଷୋ ମରା ମେସିନ୍, ତାପରେ ଗଲା ଯେ ବିଭିନ୍ନ ଯନ୍ତ୍ରପାତି କୃଷିର ଟ୍ରାକ୍ଟର ସବୁକିଛି ଆପଣମାନେ ଗାଡ଼ି ମଟର, ପାୱାର ଟେଲର, ଟ୍ରାକ୍ଟର ସବୁକିଛି 50% ଡିସକାଉଣ୍ଟରେ ଆଉ ସବସିଡ଼ିରେ ଆପଣମାନଙ୍କୁ ସବୁ ଜିନିଷ ମିଳିପାରବା। ମଞ୍ଜି ମଧ୍ୟ 50% ସବସିଡ଼ିରେ ମିଳିପାରବା। ମୁଗ ଡାଲି ସବୁକିଛି ମଞ୍ଜି ଆପଣମାନେ 50% ମିଳିପାରବା, ଯଦି ଫିମେଲ୍ ହେଇଥନ୍ କିମ୍ବା SC ST ହେଇଥନ୍ ବୋଲେ। ଯଦି ଜେନେରାଲ୍ ଯଦି ମେଲ୍ ହେଇଥନ୍, ତାହେଲେ ମେଲ୍ ମାନଙ୍କର ଲାଗି 30% ଡିସକାଉଣ୍ଟ ଅଛି, ଯେନ୍ଟାକି ସବସିଡ଼ି ଅଛେ। ଆପଣମାନେ ଜାଣା ବି ଘିନିଲେ 30% ସବସିଡ଼ି ଆପଣଙ୍କୁ ମିଳିପାରବା। ଓକେ, ଜାଣିଲେ। ଆଉ ଦେଖୁନ୍, ଆପଣଙ୍କର ଯଦି ଏ ଲିଷ୍ଟରେ ଯଦି ନାଁ ନାଇନ, ତାହେଲେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣମାନେ ଆପଣଙ୍କରଟା ହେଲା କି ନାଇଁ ହେଲା ଯେ ଆପଣମାନେ କେନ୍ତା ଜାଣିବେ? ଏଇ ଫାର୍ମର ଆଇଡେଣ୍ଟିଫିକେସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫାର୍ମର ଲିଷ୍ଟରେ ଆପଣମାନେ ଦେଖିଲେ ରିଜେକ୍ଟ ହେଇଥିଲା କିମ୍ବା ରିଜେକ୍ଟ ପେଣ୍ଡିଂ ବତଉଥିଲା, ଆପଣମାନେ ଜାଣିପାରିଲେ। ତାହେଲେ ଫାର୍ମର ଆଇଡେଣ୍ଟିଫିକେସନ୍ ନମ୍ବରରେ ଆପଣମାନେ ଯଦି ନିଜର ଭୋଟ ଫଟୋ ID ଦେଇକରି ଆପଣମାନେ ସବମିଟ୍ରେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ ବି ହେଲା ଆପଣଙ୍କରଟା ଅଛି କି ନାହିଁ। ଆଉ ଯଦି ଆପଣମାନେ ମଞ୍ଜି, ବିଭିନ୍ନ ଭେରାଇଟିର ମଞ୍ଜି ଜାଣିବାକେ ଲାଗୁଛନ୍, ସର୍ଚ୍ଚ ଭେରାଇଟି ନ କ୍ଲିକ୍ କରିବେ କିମ୍ବା ସ୍ପିଡ୍ ପୋର୍ଟାଲରେ, ସିଡ୍ ପୋର୍ଟାଲରେ ମଧ୍ୟ କ୍ଲିକ୍ କରିକି ଆପଣମାନେ ଜାଣିପାରିବେ। ହେଲା, ଯଦି ସର୍ଚ୍ଚ ଭେରାଇଟିରେ ଆପଣମାନେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଇନ ବି ଡିଷ୍ଟ୍ରିକ୍ଟର ନାଁ ମାଗବା। ଡିଷ୍ଟ୍ରିକ୍ଟର ନାଁ ମାଗଲା ପରେ ଆପଣଙ୍କୁ ଦେଖୁନ୍ ସବୁ ମଞ୍ଜି ମାନଙ୍କର ଥିବା, ଯେନ୍ଟାକି ବିରି ଦେଖୁନ୍, ଧନିଚା, ଫିଙ୍ଗର ମିଲେଟ୍ ଯେନ୍ଟା ରାଗି, ଗ୍ରୀନ୍ ଗ୍ରାମ ବୋଲେ ମୁଗ ହେଲା। ତାପରେ ଦେଖୁନ୍ ମଫଲି, ଜୁଟ୍, ମକା ସବୁ ଅଛି, ଯେନ୍ଟାକି ଧାନ, ହଳଦୀ, ପଟୁଆ, ଏସବୁ ଜିନିଷ ଅଛି। ଯେନ୍ଟାକି ଆପଣମାନେ ଧରନ୍ ମୁଗ୍ ନ କ୍ଲିକ୍ କଲେ, ମୁଗ୍ ନ କ୍ଲିକ୍ କଲା ପରେ ଆପଣଙ୍କୁ କ୍ରପ୍ର ଡିଟେଲ୍ ଦେଲେ, ମୁଗ୍ ଦେଲେ। ମୁଗ୍ ଦେଲା ପରେ ଆପଣଙ୍କୁ ଦେଖୁନ୍ କ୍ରପ୍ ଭେରାଇଟି ଯେନ୍ ଅଛେ, ଶିଖା କି ବିରାଟ ଯେନ୍ଟା ହଉ ଦେବେ। ହେଲା, ବିରାଟ ଦେଲି ଧରୁନ୍। ତାପରେ ଏଇନ ସର୍ଚ୍ଚ କରିବେ, ନୋ ରେକର୍ଡ଼ ଫାଉଣ୍ଡ ବୋଲି ନାଇଁନ ତାଙ୍କର ପାଖେ ହେଲା। ଆଉ ଯଦି ଷ୍ଟକ୍ ଥିତା ବୋଲେ ଷ୍ଟକ୍ ଅଛେ ବୋଲତା ହେଲା ନା ଦେଖାତା, ଆପଣମାନେ ମଗେଇ ପାରତେ।